अच्युतं केशवं कृष्णदामोदरं नमो नारायणं जानकीवल्लभम्। अच्युतं केशवं कृष्णदामोदरं नमो नारायणं जानकीवल्लभम्। कौन कहता है भगवान आते नहीं, कौन कहता है भगवान आते नहीं, हम मीरा के जैसे बुलाते नहीं। अच्युतं केशवं कृष्णदामोदरं नमो नारायणं जानकीवल्लभम्। कौन कहता है भगवान खाते नहीं, कौन कहता है भगवान खाते नहीं, माँ यशोदा के जैसे खिलाते नहीं, माँ यशोदा की तरह खिलाते नहीं। अच्युतं केशवं माधवं दामोदरम्, अच्युतं केशवं माधवं दामोदरम्। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଭଗବାନ କରନ୍ତୁ ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହୁ, ମଙ୍ଗଳମୟ ହଉ। ନମ କରିଦିଅ ଟିକେ, ନମ କରିଦିଅ, ନମ। ଯେମିତି ଟିକେ ମୋର ଟିକେ ଦେହ ଖରାପ ହେଇଯାଇଛି, ପାଗ ଏତେ ବର୍ଷା କାଲି ରାତିରେ, ଆଉ ଆଜି ହେଉଛି ସଣ୍ଡେ। ତ ମୋ କହିବା କଥା କି ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ତ ସମସ୍ତେ କିଛି ନା କିଛି ୱେରେ ବିଜି ରହୁଛନ୍ତି, କିନ୍ତୁ କ'ଣ କି ଆମେ ସେ ବ୍ୟସ୍ତ ଭିତରେ ଗୋଟେ ଜିନିଷ ଭୁଲି ଯାଉଛେ। କାହିଁକିନା ଯିଏ ଆମକୁ ପୃଥିବୀକୁ ଆଣିଛି, ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମର ପାଳନକର୍ତ୍ତା, ଯିଏ ସବୁବେଳେ ଆମ ବିଷୟରେ ହିଁ କେବଳ ଭାବୁଛି ଆଉ ଆମମାନଙ୍କର ଭଲ ପାଇଁ ସବୁବେଳେ ଚିନ୍ତା କରୁଛି, ଆମେ ତାକୁ କେମିତି ଭୁଲି ଯାଉଛେ? ଆପଣମାନେ ଭାବୁଥିବେ ମୁଁ କାହା କଥା କହୁଛି। ମୁଁ କହୁଛି ଭଗବାନଙ୍କ କଥା, ଯିଏ ଆମକୁ ପୃଥିବୀକୁ ଆଣିଛନ୍ତି। ସବୁଦିନ ବ୍ୟସ୍ତ ଜୀବନ ଭିତରେ କିଛି ସମୟ, କିଛି ମୁହୂର୍ତ୍ତ ତାଙ୍କ ପାଇଁ ବାହାର କରନ୍ତୁ। ସକାଳେ ନହେଲେ ବି ରାତିରେ ଥରେ ଶୋଇବା ଆଗରୁ ତାଙ୍କୁ ଧନ୍ୟବାଦ କରିକି ଶୁଅନ୍ତୁ, ଏ ସୁନ୍ଦର ଜୀବନ ପାଇଁ ପୃଥିବୀକୁ ଆଣିଥିବାରୁ। ଗୋଟେ ଥର ତାଙ୍କୁ ଧନ୍ୟବାଦ କରିକି ଶୁଅନ୍ତୁ ଆଉ ଟିକେ ଖାଲି ପଚାରି ଦିଅନ୍ତୁ, ଭଗବାନ ଆପଣ କେମିତି ଅଛନ୍ତି? ଆପଣ ମୋତେ ପୃଥିବୀକୁ ପଠାଇଛନ୍ତି, ଏଠି ମୋ ପାଇଁ ସବୁ ସୁବିଧା କରିଛନ୍ତି, ମୁଁ ବହୁତ ଭଲରେ ଅଛି, ମୋ ଜୀବନକୁ ମୁଁ ଏନ୍ଜୟ କରୁଛି, ଯେଉଁ କାମ ଦେଇଛନ୍ତି ମୁଁ କରୁଛି, କିନ୍ତୁ ଆପଣ ସେଠି କେମିତି ଅଛନ୍ତି, ଭଲ ଅଛନ୍ତି ନା? ଥରେ ଏ ପଚାରି ଦିଅନ୍ତୁ। ଭଗବାନ ବି ଅପେକ୍ଷା କରିଛନ୍ତି ନା, ଭଗବାନ ବି ଅପେକ୍ଷା କରନ୍ତି ତାଙ୍କରି ପିଲାମାନେ ତାଙ୍କ କଥା ବି ଥରେ ପଚାରନ୍ତୁ, ସେ ଖାଇଛନ୍ତି ନା ନାହିଁ, ସେ ପାଣି ପିଇଛନ୍ତି ନା ନାହିଁ, ସେ କେମିତି ଅଛନ୍ତି, ତାଙ୍କ ଦେହ ଭଲ ଅଛି ନା ନାହିଁ। କ'ଣ ଭୁଲ କହିଲି? ଏଇଟା ମୋ ବିଶ୍ୱାସ। ଭଗବାନ ବି ଅପେକ୍ଷା କରିଥାନ୍ତି କିଏ ବି ଆସି ତାଙ୍କୁ ପଚାରନ୍ତୁ ବୋଲି। ଆପଣମାନଙ୍କର କ'ଣ ବିଶ୍ୱାସ?